ବର୍ଷା ବିଜେଡିରେ କରିବେ କ'ଣ? ଦଳରୁ ଟିକେଟ୍ ନେବେ ନା ପ୍ରଚାର କରିବେ? ଶଙ୍ଖ ଫୁଙ୍କିଲା ପରେ ବର୍ଷା କହିଲେ, ମୁଁ ନବୀନଙ୍କ ଫ୍ୟାନ୍। ପୂର୍ବତନ ସ୍ୱାମୀ ବିଜେପିରେ, 20 ଦିନ ପରେ ବିଜେଡିରେ ସ୍ତ୍ରୀ। ଅଭିନେତ୍ରୀ ତଥା କେନ୍ଦ୍ରାପଡ଼ା ସାଂସଦଙ୍କ ପୂର୍ବତନ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଫୁଙ୍କିଲେ ଶଙ୍ଖ। 20 ଦିନ ପୂର୍ବରୁ ସ୍ୱାମୀ ଅନୁଭବ ମହାନ୍ତି ବିଜେଡି ଛାଡ଼ି ଦିଲ୍ଲୀରେ ପଦ୍ମ ଧରିଥିଲେ, ଆଉ ଏବେ ସ୍ତ୍ରୀ ବିଜେଡିରେ ଯୋଗଦେଲେ। ଆଗରୁ ବର୍ଷା ବିଜେଡିର ପ୍ରଚାର କରୁଥିବା ବେଳେ ଗୁରୁବାର ବିଧିବଦ୍ଧ ଭାବେ ଦଳରେ ସାମିଲ ହୋଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ବିଜେଡିରେ ବର୍ଷା କରିବେ କ'ଣ? ଦଳ କ'ଣ ତାଙ୍କୁ କୌଣସି ଆସନରୁ ପ୍ରାର୍ଥୀ କରାଇବ ନା ପ୍ରଚାରରେ ନିୟୋଜିତ କରିବ? ଆଗରୁ ଚୁପ୍ ବସିଥିବା ବର୍ଷା ବିଜେଡିରେ ମିଶିବାର ଉଦ୍ଦେଶ୍ୟ କ'ଣ ହୋଇଥାଇପାରେ? ସେପଟେ ଶଙ୍ଖ ଫୁଙ୍କୁ ଫୁଙ୍କୁ ନବୀନଙ୍କୁ ପ୍ରଶଂସାରେ ପୋତିଥିଲେ ବର୍ଷା। କହିଥିଲେ, ମୁଖ୍ୟମନ୍ତ୍ରୀଙ୍କର ମୁଁ ବଡ଼ ଫ୍ୟାନ୍। ମୁଖ୍ୟମନ୍ତ୍ରୀଙ୍କ ସରଳ ଓ ଶାନ୍ତ ସ୍ୱଭାବ ତାଙ୍କୁ ବିଜେଡି ପ୍ରତି ଆକର୍ଷିତ କରିଛି।
ସେ ବହୁତ ସିମ୍ପଲ ମଣିଷ ଆଉ କଥା କମ୍ କୁହନ୍ତି, କାମରେ ବେଶୀ ବିଶ୍ୱାସ ରଖନ୍ତି। ସେଇ ଗୁଣଟି ବହୁତ ବଡ଼ ଗୁଣ।
ସେପଟେ ସ୍ୱାମୀ ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି 20 ଦିନ ପୂର୍ବରୁ ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ସେ ପଦ୍ମ ଧରିଛନ୍ତି। ଦଳ ଏ ପର୍ଯ୍ୟନ୍ତ ଅନୁଭବଙ୍କୁ କୌଣସି ଆସନରୁ ପ୍ରାର୍ଥୀ କରିନାହିଁ। ଅନୁଭବଙ୍କ ନିଜ ଅଞ୍ଚଳ ବାରବାଟୀ କଟକରୁ କାହାକୁ ଏଯାଏଁ ଟିକେଟ୍ ଦେଇନାହିଁ ବିଜେପି। ତେଣୁ ଅନୁଭବଙ୍କୁ ବାରବାଟୀ କଟକରୁ ବିଜେପି ପ୍ରାର୍ଥୀ କରିବାକୁ ଯାଉଥିବା ଚର୍ଚ୍ଚା ହେଉଛି। ରାଜନୀତିରେ ସ୍ୱାମୀ ସ୍ତ୍ରୀ ପଲିଟିକ୍ସ ଆଗରୁ ଚାଲି ଆସୁଥିବା ବେଳେ ବର୍ଷାଙ୍କୁ ନେଇ ବିଜେଡି କେଉଁ ଗେମ୍ ଖେଳୁଛି ତାହା ଉପରେ ରହିଛି ନଜର। Bureau report, Odisha Reporter.